ମିଡ଼ିଆ ବନ୍ଧୁଙ୍କୁ ମୋର ନମସ୍କାର। ଆଉ ଜାନୁଆରୀ 26 ବହୁତ ଶୀଘ୍ର ଆସୁଛି, ତାର ଅଭିନନ୍ଦନ। ସାଙ୍ଗେ ସାଙ୍ଗେ ଆମ ମଞ୍ଚରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ମୋର ପୂର୍ବବକ୍ତାମାନେ ସବୁ କଥା କହିଲେ, ମୁଁ କେବଳ ଗୋଟିଏ କଥା କହିବି ଯେ ବିଜେପି ତାଙ୍କର ହସ୍ତକ୍ଷେପ ଯେଉଁଟା ରହିଲା ସରକାରଙ୍କର, ବିଜେପି ସରକାର ଯେହେତୁ ଅଛି, ତାଙ୍କର ଯେଉଁ ହସ୍ତକ୍ଷେପ ଆଉ ତାଙ୍କର ଯେଉଁ ମନମାନି ରହିଲା ଆମ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ, ବିଜେଡି ଆଉ କଂଗ୍ରେସ କାହାରି କଥା କେହି ଶୁଣିଲେ ନାହିଁ। ଟୋଟାଲ ଅଫିସିଆଲ ଆଉ ଯେଉଁମାନେ ଥିଲେ, ଖାଲି ଗୋଟେ ଛୋଟିଆ ଉଦାହରଣ ଅଛି ଏଠି ଯେ 48 ଘଣ୍ଟା ଆଗରୁ ସମସ୍ତ ବାହାର ଲୋକ, MLA, MP ଆଉ ତାଙ୍କର ଯେଉଁ ପ୍ରୋମିନେଣ୍ଟ କାର୍ଯ୍ୟକର୍ତ୍ତା କିମ୍ବା ପଦାଧିକାରୀ ସେଇ ଅଞ୍ଚଳରେ ରହିବା କଥା ନୁହଁ। ଆମେ ବି ନିର୍ବାଚନ ଲଢ଼ିଛୁ, ବିଜେଡି ସରକାର ଟାଇମ୍ରେ ବି ଆମେ ନିର୍ବାଚନ ଲଢ଼ିଛୁ। ଆମକୁ କିନ୍ତୁ ଆମ ଦଳ ତରଫରୁ ଇନଷ୍ଟ୍ରକ୍ସନ୍ ହେଉଥିଲା ଯେ 48 ଘଣ୍ଟା ପୂର୍ବରୁ ଆପଣ ଛାଡ଼ି ଦିଅନ୍ତୁ କନଷ୍ଟିଚୁଏନ୍ସି। କିନ୍ତୁ ଆମ ପାଖରେ ପ୍ରମାଣ ଅଛି ଯେ ସେମାନେ 10 ତାରିଖ ଦିନ ବି ସେହି ନିର୍ବାଚନ ମଣ୍ଡଳୀରେ ରହିକରି ତାଙ୍କର କାର୍ଯ୍ୟ କରୁଥିଲେ। ଆଉ ଗୋଟିଏ ଛୋଟିଆ ଉଦାହରଣ, କୋମନା ବୁଥରେ ଶ୍ରୀମତୀ ଛତ୍ରିଆ, ସେଟା ଆପଣଙ୍କ ମିଡ଼ିଆ ବନ୍ଧୁ ବି ଯାଇଥିଲେ, ସେ ତାଙ୍କର ଭୋଟ ଦେଇପାରିଲେନି। ସେଟାକୁ ମିଡ଼ିଆ ବନ୍ଧୁମାନେ ଯେତେବେଳେ ଉଠେଇଲେ, ମୁଁ ଇଲେକ୍ସନ୍ କମିଶନକୁ ଫୋନ୍ କରିଥିଲି ଯେ ଏତିକି ନମ୍ବର ଏ ନାଁଟା, ସେ ତାଙ୍କୁ ଭୋଟ ଦେଇପାରିଲେନି ବୋଲିକିରି। କିନ୍ତୁ ତାପରେ ବି ତାର ଉପରେ ଆଉ କିଛି ରିଆକ୍ସନ୍ ହେଲା ନାହିଁ। ତ ଏଇ ପ୍ରକାରର ଯେଉଁ ମୋ ପୂର୍ବ ବକ୍ତାମାନେ ତ ଯେଉଁଟା କହିଛନ୍ତି, ଯେଉଁ 91% ସୁନାବେଡ଼ା ଭଳିଆ ଜାଗାରେ 91% ପୋଲିଂ, ବହୁତ ବହୁତ ଦୂର ଦୂରରୁ ଲୋକ ଆସନ୍ତି ସେଠିକି, ସେଠି 91% ପୋଲିଂ। ତ ସେହି ପ୍ରକାରର ଅପବ୍ୟବହାର କରି କ୍ଷମତାର ଯେଉଁ ଇଲେକ୍ସନଟା ବିଜୟୀ ହେଲେ, ସେଥିରେ ଆମେ ହାରିଛୁ, କିନ୍ତୁ ଆମର ଦୁଃଖ କରିବାର ନାହିଁ। ଆମର ସମସ୍ତଙ୍କର ସ୍ୱାଭିମାନ ଏବଂ ନୂଆପଡ଼ାର ସ୍ୱାଭିମାନ, ଆମର ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆଗାମୀ ଦିନରେ ଆମେ ପଞ୍ଚାୟତ ନିର୍ବାଚନ ଲଢ଼ିବୁ। ନିଶ୍ଚିତ ଭାବରେ ଆମେ ବିଜୟ ହେବୁ। ଆମ କର୍ମକର୍ତ୍ତାଙ୍କର ମନୋବଳ ଭାଙ୍ଗି ନାହିଁ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆମ ଦଳର ଯେଉଁ କାର୍ଯ୍ୟକ୍ରମ ଅଛି ଏବଂ ଦଳର ଯେଉଁ ବିଚାରଧାରା ଅଛି, ତାକୁ ନେଇକରି ଆମେ ପୁଣି ଥରେ ଲୋକଙ୍କର ସେବାରେ ଏବଂ ନିର୍ବାଚନରେ ବିଜୟ ଲାଭ କରିବୁ, ଏଇଟା ମୁଁ ଆଶା ରଖୁଛି। ଧନ୍ୟବାଦ।